ଖଲ୍ଲିକୋଟ ଏନ୍.ଏ.ସି ରେ ପ୍ରାକୃତିକ ବିପର୍ଯ୍ୟୟ ପୂର୍ବ ପ୍ରସ୍ତୁତି ଉଦ୍ଧାର ଭିତ୍ତିକ ପ୍ରଶିକ୍ଷଣ। ଆଜି ଖଲ୍ଲିକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ଭିତ୍ତିକ ପ୍ରଶିକ୍ଷଣ ସ୍ଥାନୀୟ କନକ ମଞ୍ଜରୀ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଉଅଛି।
ଆଜି ଆକ୍ଚୁଆଲ ଆମର ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ମକ୍ ଡ୍ରିଲ୍ ପାଇଁ ଏକ୍ସରସାଇଜ୍ ହେଉଥିଲା, ପ୍ଲସ୍ ଟେବୁଲ୍ ଟପ୍ ଏକ୍ସରସାଇଜ୍ ହେଉଥିଲା। ତ ସେଥି ଆମେ ମାଆମାନଙ୍କୁ ଡକେଇଥିଲୁ। ଯେତେବେଳେ ଆମର ସୁନାମି କୁହନ୍ତୁ କି ସାଇକ୍ଲୋନ୍ କୁହନ୍ତୁ, ତା'ର ଆସିବା ପୂର୍ବରୁ ଆମେ ପ୍ରିକସନ୍ କ'ଣ ନେବା, ଜିରୋ କାଜୁଆଲିଟି କେମିତି ରହିବ। ଗଭର୍ଣ୍ଣମେଣ୍ଟ ସଦାବେଳେ ପ୍ରାୟୋରିଟି ଜିରୋ କାଜୁଆଲିଟି। ତେଣୁ ବିଫୋର୍ ସିଜିନ୍ ଆରମ୍ଭ ପୂର୍ବରୁ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମେ ଡାକିକି ଟେବୁଲ୍ ଟପ୍ ଏକ୍ସରସାଇଜ୍ କରିଛୁ।
ଏହି କାର୍ଯ୍ୟକ୍ରମରେ ଖଲ୍ଲିକୋଟ ସହରର ଅଙ୍ଗନବାଡ଼ି କର୍ମୀ, ସହାୟକ, ଆଶା ଓ ସ୍ୱୟଂ ସହାୟକ ଗୋଷ୍ଠୀ ମାଆମାନେ ଉପସ୍ଥିତ ରହି ବନ୍ୟା, ବାତ୍ୟା, ଘରପୋଡ଼ି ଭଳି ପ୍ରାକୃତିକ ବିପର୍ଯ୍ୟୟ ସ୍ଥିତିରେ ମଣିଷ ତଥା ଗୃହପାଳିତ ପଶୁପକ୍ଷୀଙ୍କୁ କିପରି ସୁରକ୍ଷିତ ସ୍ଥାନାନ୍ତରିତ କରାଯାଇପାରିବ, ସେ ବିଷୟରେ ବୁଝାଇଥିଲେ। ଅତିରିକ୍ତ ପ୍ରଶିକ୍ଷଣ ବିଷୟକୁ ବୁଝାଇବାକୁ ଯାଇ ଘରୋଇ ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲାଗିଲେ ଭୟଭୀତ ନ ହୋଇ କିପରି ତାକୁ ପ୍ରତିରୋଧ କରିବେ, ତାହାକୁ ବୁଝାଇଥିଲେ।
ଆଜି ଗୋଟେ ଡିଜାଷ୍ଟର ଟେବୁଲ୍ ଟପ୍ ଏକ୍ସରସାଇଜ୍ ଥିଲା। ଟେବୁଲ୍ ଟପ୍ ଏକ୍ସରସାଇଜ୍ରେ ଆମେ ବହୁ ସଂଖ୍ୟକ ଆମର ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ଓ SHG group ମାଆମାନେ ଆସିଥିଲେ। ତାଙ୍କମାନଙ୍କୁ ଆମେ ଡିଜାଷ୍ଟର ପୂର୍ବରୁ କେଉଁ କେଉଁ ପଦକ୍ଷେପ ନେବେ ଆଉ ଡିଜାଷ୍ଟର ପରେ କିଏ କେମିତି ରେସ୍କ୍ୟୁ କେମିତି କରାଯିବ, ସେସବୁ ଟେକ୍ନିକ୍ ଆମେ ଆଜି ସେମାନଙ୍କୁ ଶିଖାଇଥିଲୁ।
ଗଞ୍ଜାମରୁ ଜିଲ୍ଲା ପ୍ରତିନିଧି ଔଷଧ ମହାନ୍ତିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।